ଶୁଖିବାକୁ ଲାଗିଲାଣି ପାରଳାଖେମୁଣ୍ଡି ସହରର ସମସ୍ତ ପୋଖରୀ, ନଦୀର ଜଳସ୍ତର ମରି ମରି ଆସିଲାଣି। ପିଇବାକୁ ପାଣି ନ ପାଇ ପାରଳାଖେମୁଣ୍ଡି ସହରବାସୀ ଆଉଟୁ ପାଉଟୁ। ପାରଳା ଇତିହାସରେ ଏଭଳି ସଙ୍କଟ ପ୍ରଥମ। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସହରରେ ଦିନେ ଛାଡ଼ି ଦିନେ ପାଣି ଯୋଗାଣ ହେଉଛି, ତାହା ସମୁଦ୍ରକୁ ଶଙ୍ଖେ। ଚିନ୍ତାରେ ଜନସ୍ୱାସ୍ଥ୍ୟ ଅଧିକାରୀ। ଦେଖିବା ଏହି ରିପୋର୍ଟ।
ଟ୍ୟାପ୍ରେ ଆସୁଛି ଧୀରେ ଧୀରେ ପାଣି। ବାଲ୍ଟିଏ ଭର୍ତ୍ତି ହେବାକୁ ଘଣ୍ଟାଏ ଲାଗୁଛି। କେଉଁଠି ଟ୍ୟାପ୍ରୁ ପାଣି ଝରୁନି। ଏ ହେଉଛି ପାରଳାଖେମୁଣ୍ଡି ସହରର ଜଳକଷ୍ଟର ଦୃଶ୍ୟ। ସହରର ସମସ୍ତ ପୋଖରୀ ଶୁଖିବାକୁ ଲାଗିଲାଣି। କେବଳ ପୋଖରୀ ନୁହେଁ, ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ମହେନ୍ଦ୍ର ତନୟା ନଦୀର ଜଳଧାରା ମଧ୍ୟ ଶୁଖିଗଲାଣି। ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ କୂଅଗୁଡ଼ିକ ମଧ୍ୟ ଶୁଖିଗଲାଣି। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା।
ପାଣିର ଅସୁବିଧାଟା ତ ବହୁତ କିଛି ରହୁଛି। ହେଇଠି ଆଜି ମୁଁ 5, 5:30ରୁ ଆସିଲି, ଗାଧୁଆ ପାଧୁଆ ହେଇକିରି ବାଲ୍ଟି ଗୁଡ଼ାକ ଧରିକି ଆସିଥିଲି। 8, 7ଟା ଅଧେ ପର୍ଯ୍ୟନ୍ତ ଅପେକ୍ଷା କଲି, କିନ୍ତୁ ପାଣିର କିଛି ଫୋର୍ସ ନାହିଁ, ପାଣି ଆସିବାର ଚାନ୍ସ ହିଁ ନାହିଁ। ସେଥିପାଇଁ ପାଣି ପାଇଁ ଡହଳ ବିକଳ ହେଇଯାଉଛୁ, ଯାହାକି ରୋଷେଇବାସ ଆଉ ଖାଇ ପିଇବା ପାଇଁ ମଧ୍ୟ ପାଣିଟା ପ୍ରଯୁଜ୍ୟ ହେବାର ଦରକାର। ସେଥିପାଇଁ ଆ ରାସ୍ତା ତା ରାସ୍ତା ବୁଲିକି 2 ବାଲ୍ଟି ପାଣି ଆଣିଲେ କାହିଁ କେତେ ତାକୁ ସୁନା ଭଳି ସାଇତିକିରି ଯତ୍ନରେ ପାଣି ପିଇବାକୁ ପଡ଼ୁଛି।
ପାଣି ତ ଆମର ଯେଉଁ ଲାଇନ୍ଟା, ଦୁଇଟା ଲାଇନ୍ ଅଛି, ଦୁଇଟା ଲାଇନ୍ରେ ଗୋଟେ ଲାଇନ୍ଟାରେ ଗୋଟେ ଅଧଘଣ୍ଟା 45 ମିନିଟ୍ ଆସିଲେ, ଆଉ ଗୋଟେ ଲାଇନ୍ 15 ମିନିଟ୍ରୁ ଅଧିକା ଆସୁନି ଲାଇନ୍, ଯେଉଁଟାକି ପୁରା ସରୁ, ଭିତରକୁ ଯାଉନି, ଘର ଭିତରକୁ ମଧ୍ୟ ପାଣି ଯାଉନି, ବାହାରେ ମଧ୍ୟ ବହୁତ ଟିକେ ଆମର ଉପରେ ଅଛି, ଟିକେ ବି ଆସୁନି, ପୁରା ସରୁ। 15 ମିନିଟ୍ ଆସୁଛି, 15 ମିନିଟ୍ରୁ ଅଧିକା ଆସୁନି। ସେଇଟା ବି କେଉଁଦିନ ଆସୁଛି, କେଉଁଦିନ ଆସୁନି। ଦୀର୍ଘ ସମୟ ଅପେକ୍ଷା କରୁଛି। ଅନ୍ନେସେରୀ କରେଣ୍ଟ ବି 2 ଘଣ୍ଟା କାଟୁଛନ୍ତି କିଛି।
ବହୁତ ପାଣିର ସମସ୍ୟା ରହୁଛି, ଯେଉଁଟାକି ନୂଆ ପାଇପ୍ ଲାଇନ୍ ପକେଇକି ଖୋଳିକି 20 ଦିନ ହେଲାଣି, ତାର ବି କାର୍ଯ୍ୟକ୍ରମ ହେଇନି କିଛି। ତାକୁ ବି କ'ଣ ସୁବିଧା କରିବେ କିଛି ଜଣାପଡ଼ୁନି। ଆମେ ପଚାରିଲୁ ବି ସେ କହୁନାହାନ୍ତି, ଆଉ 2 ଦିନ, ଆଉ 2 ଦିନ, ଆଉ 2 ଦିନ କହୁଛନ୍ତି। ଆଉ ଆମ ସାହିକି ଟୋଟାଲ ପାଣି ଆସୁନି 4 ବର୍ଷ ହେଲା। ଖରାଦିନ ଆସିଲେ ଆମକୁ ବହୁତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି, ଅନ୍ୟ ସାହିକି ଯାଇକି ପାଣି ଆଣିବାକୁ ପଡ଼ୁଛି।
ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିନେ ଛଡ଼ା ଦିନେ ଯୋଗାଇ ଦିଆଯାଉଛି ପାନୀୟ ଜଳ, ତାହା ପୁଣି ସମୁଦ୍ରକୁ ଶଙ୍ଖେ। ପାରଳାଖେମୁଣ୍ଡି ଇତିହାସରେ ଏଭଳି ଜଳକଷ୍ଟ ପ୍ରଥମ ଘଟଣା। ସହରର ଭୂତଳ ଜଳକୁ ପରିଚାଳନା ପାଇଁ ପାରଳା ମହାରାଜ ସହରର ଚତୁଃପାର୍ଶ୍ୱରେ ଚାରୋଟି ପୋଖରୀ ଖୋଳିଥିଲେ। ପୁନରୁଦ୍ଧାର ଆଳରେ ସହରର ଚାରୋଟି ପୋଖରୀ ମଧ୍ୟରୁ ତିନୋଟିକୁ 15 ବର୍ଷ ଧରି ଶୁଖାଇ ରଖାଯାଇଛି। ସହରରେ ଜଳାଭାବକୁ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସ୍ୱୀକାର କରିଛନ୍ତି।
ପାଣି ଲାଇନରେ ମୋଟର ନ ଲଗାଇବା ପାଇଁ ଆମେ ଆଗରୁ ଆୱାରନେସ୍ କରିଦେଉ। ଡେଫିସିଟ୍ ଅଛି ଯେଉଁମାନଙ୍କୁ ଆମେ ଟ୍ୟାଙ୍କର ମାଧ୍ୟମରେ ବି ଯୋଗାଇ ଦେଉ। ସମସ୍ୟା ହେବ ବର୍ଷା ନହେଲେ, ସେଥିପାଇଁ ଆମେ ଟ୍ୟାଙ୍କର ରଖିଛୁ। ବୋରୱେଲ୍ ଖୋଳା ହେଇଛି, ବୋରୱେଲ୍ ମାଧ୍ୟମରେ ବି ଆମେ ତାକୁ ଡେଫିସିଟ୍କୁ ଭରିବା ପାଇଁ ଚେଷ୍ଟା କରୁ।
ବର୍ତ୍ତମାନ ସହରବାସୀଙ୍କ ପାଇଁ କେବଳ ଭଗବାନ ଭରସା, କାରଣ ବର୍ଷା ହିଁ ସହରବାସୀଙ୍କୁ ଜଳକଷ୍ଟରୁ ରକ୍ଷା କରିପାରିବ। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।